ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଯେଉଁ ହେଇଥାଏ, ସେଥିରେ କେତେ ଜଣଙ୍କୁ ସିଲେକ୍ସନ୍ କରାଯାଏ ଏବଂ କେତେ ଜଣଙ୍କୁ ଆମର ବୃତ୍ତି ମିଳିବ। ଆମେ ଜାଣିଛେ ଏଇଟା ହେଉଛି ଆମର ସରକାରୀ ପ୍ରାଥମିକ ବୃତ୍ତି ପରୀକ୍ଷା। ଯେଉଁମାନେ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ସେମାନଙ୍କୁ ସ୍କଲାରସିପ୍ ମିଳିଥାଏ ବା ବୃତ୍ତି ମିଳିଥାଏ। କିନ୍ତୁ ଜାଣିବା ଚାଲନ୍ତୁ କେତେ ଜଣଙ୍କୁ ଆମର ବୃତ୍ତି ମିଳିବ ଏବଂ କେତେ ଜଣଙ୍କୁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଆମର ଯେଉଁ ସରକାରୀ ପ୍ରାଥମିକ ବୃତ୍ତି ପରୀକ୍ଷା ହେଇଥାଏ, ତାହା ଆମର ଓଡ଼ିଶା ସରକାରୀ ସ୍ୱୀକୃତି ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଏହି ବୃତ୍ତି ପରୀକ୍ଷା ଦେଇପାରନ୍ତି। ଯେଉଁ ପିଲାମାନେ ତୃତୀୟ ଶ୍ରେଣୀରେ ପଢ଼ିଥାନ୍ତି ଏବଂ ପଞ୍ଚମ ଶ୍ରେଣୀରେ ପଢ଼ିଥାନ୍ତି, ସେମାନେ ଆମର ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଭାଗ ନେଇପାରନ୍ତି। ଅତଏବ ତୃତୀୟ ଶ୍ରେଣୀ ପଢ଼ି ସାରିଥିବେ ଏବଂ ପଞ୍ଚମ ଶ୍ରେଣୀ ଯଦି ପଢ଼ି ସାରିଥିବେ, ସେମାନେ ବୃତ୍ତି ପରୀକ୍ଷା ଦେବେ, ଯାହାକୁ ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କହିବା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କହିବା। ଯେଉଁ ପିଲାମାନେ ଏହି ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଭଲ ନମ୍ବର ରଖିବେ, ମେଧାବୀ ପିଲାମାନଙ୍କୁ କ'ଣ କରାଯିବ? 2 ବର୍ଷ ପର୍ଯ୍ୟନ୍ତ ବୃତ୍ତି ରାଶି ମିଳିବ। 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବୃତ୍ତି ମିଳିବ, ଯାହାକି ଆମର ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ସିଲେକ୍ସନ୍ ହେଲେ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ତାଙ୍କୁ କ'ଣ 2 ବର୍ଷ ପର୍ଯ୍ୟନ୍ତ ସ୍କଲାରସିପ୍ ବା ବୃତ୍ତି ମିଳିବ। ଠିକ୍ ସେମିତି ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେମାନେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପିଲାମାନେ ବୃତ୍ତି ପାଇବେ ତାଙ୍କର ଗୋଟେ ଭଲ ନାଁ ରହିଥାଏ। ତ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ଆମକୁ କଣ୍ଟାକ୍ଟ କରିବେ। ଏବେ ଚାଲନ୍ତୁ ଜାଣି ନେବା କେତେ ଜଣଙ୍କୁ ଆମର ସିଲେକ୍ସନ୍ କରାଯିବ, କେତେ ଜଣ ସିଲେକ୍ସନ୍ ହେବେ। ତ ଦେଖନ୍ତୁ, ଆମର ଯେଉଁ ପ୍ରାଥମିକ ବୃତ୍ତି ପରୀକ୍ଷା ହେଇଥାଏ, ସେଥିପାଇଁ ପ୍ରତ୍ୟେକ ବ୍ଲକରୁ ନିମ୍ନ ଆଧାରରେ ପିଲାଙ୍କୁ ଚୟନ କରାଯାଇଥାଏ, ଯାହାକି ଆମର ମେରିଟ୍ ବେସିସ୍ରେ 7 ଜଣଙ୍କୁ ସିଲେକ୍ସନ୍ କରାଯାଇଥାଏ ଏବଂ ମେରିଟ୍ କମ୍ ପଭର୍ଟି ବେସିସ୍ରେ 7 ଜଣଙ୍କୁ ସିଲେକ୍ସନ୍ କରାଯାଇଥାଏ। ଏଠାରେ ଆପଣମାନଙ୍କର ଡାଉଟ୍ ଆସୁଥିବ, ମେରିଟ୍ଟା କ'ଣ ଆଉ ମେରିଟ୍ କମ୍ ପଭର୍ଟି କ'ଣ? ତ ମନେ ପକାନ୍ତୁ, ଯେତେବେଳେ ବି ଆମର ବୃତ୍ତି ପରୀକ୍ଷା ପାଇଁ ଆବେଦନ ଚାଲିଥିଲା, ଫର୍ମ ଆମେ ଆପ୍ଲାଏ କରୁଥିଲେ, ସେଇ ଟାଇମ୍ରେ ଦୁଇଟା କ୍ୟାଟେଗୋରୀ ଥିଲା। ପ୍ରତ୍ୟେକ କ୍ଲାସ୍ ପାଇଁ ଦୁଇଟା କ୍ୟାଟେଗୋରୀ। ମନେ କରନ୍ତୁ ପଞ୍ଚମ ଶ୍ରେଣୀ ପାଇଁ ଆବେଦନ କରୁଛନ୍ତି, ତାର ଦୁଇଟା କ୍ୟାଟେଗୋରୀ ଥିଲା, ମେରିଟ୍ରେ କେତେ ଜଣ ପିଲାଙ୍କୁ ନାଁ ଦିଆହେଉଛି ଏବଂ ମେରିଟ୍ କମ୍ ପଭର୍ଟିରେ କେତେ ଜଣ ପିଲାଙ୍କର ନାମ ଦିଆହେଉଛି। ମେରିଟ୍ କହିଲେ ଯେଉଁ ପିଲାମାନଙ୍କର ପୂର୍ବ ବର୍ଷ କ୍ଲାସ୍ରେ କେତେ ପରସେଣ୍ଟ ଥିବ ନା 80% ଅଧିକ ଥିବ, 60 to 80, okay, 60% to 80%, 60%ରୁ 80%ରୁ ମାର୍କ ଥିବ, ସେମାନେ ମେରିଟ୍ ହିସାବରେ ଆପ୍ଲାଏ କରିଛନ୍ତି। ଏବଂ ଯେଉଁମାନଙ୍କର ମେରିଟ୍ କମ୍ ପଭର୍ଟି, ମାନେ 18,000 ଟଙ୍କାରୁ ତାଙ୍କର ଇନକମ୍ଟା, ବାର୍ଷିକ ଇନକମ୍ଟା କମ୍ ଥିବ, 18ରୁ 28,000, ଓକେ, 18ରୁ 28 ହଜାରରୁ ମଧ୍ୟରେ ଯାହାର ଫ୍ୟାମିଲି ଇନକମ୍ ରହିଛି ତାଙ୍କର, ସେମାନେ ମେରିଟ୍ କମ୍ ପଭର୍ଟିରେ ଯାଉଛନ୍ତି। ଏବଂ ପଭର୍ଟିରୁ 7 ଜଣଙ୍କୁ ସିଲେକ୍ସନ୍ କରାଯିବ, ମେରିଟ୍ରୁ 7 ଜଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଥରେ ଏଠାରେ କ୍ଲିଅର କରିଦେଉଛି। ଦେଖନ୍ତୁ, ଆମେ ଯେଉଁ ଫର୍ମ ସବମିଟ୍ କରିଥିଲେ, ଯେଉଁ ପିଲାଙ୍କର ମେରିଟ୍ରେ ଫର୍ମ ସବମିଟ୍ ହେଇଛି, ସେଇ ମେରିଟ୍ ଆବେଦନ କରିଥିବା ଟୋଟାଲ ପିଲାଙ୍କର ମଧ୍ୟରୁ କେବଳ 7 ଜଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ସେମିତି ମେରିଟ୍ କମ୍ ପଭର୍ଟିରେ ଯେତେ ଜଣ ପିଲାଙ୍କର ନାଁ ଦିଆହେଇଛି, ସେଇ ପିଲାଙ୍କ ମଧ୍ୟରୁ 7 ଜଣଙ୍କୁ ମେରିଟ୍ କମ୍ ପଭର୍ଟିରେ ସିଲେକ୍ସନ୍ କରାଯିବ। ତ ଦେଖିବାକୁ ଗଲେ ଟୋଟାଲ 14 ଜଣ ପ୍ରତ୍ୟେକ ବ୍ଲକରୁ ସିଲେକ୍ସନ୍ ହେବେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ। ତ ଏହିପରି ଭାବରେ ଆମର ସରକାରୀ ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ସିଲେକ୍ସନ୍ ହୋଇଥାଏ। ପ୍ରତ୍ୟେକ ବ୍ଲକରୁ ଟୋଟାଲ 14 ଜଣଙ୍କୁ ସିଲେକ୍ସନ୍ କରାଯାଇଥାଏ ପ୍ରତ୍ୟେକ କ୍ଲାସ୍ ପାଇଁ, କ୍ଲାସ୍ 5 ପାଇଁ ମଧ୍ୟ ଏବଂ କ୍ଲାସ୍ 3 ପାଇଁ ମଧ୍ୟ। ବୁଝିପାରିଲେ? ଏଇଟା ଆମର ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଇପାରେ। ଅଫିସିଆଲ ନୋଟିସ୍ ହିସାବରେ ସରକାର ଯଦି କିଛି ନୂଆ ଗାଇଡ଼ଲାଇନ୍ କରୁଛନ୍ତି, କିଛି ନୂଆ ଅପଡେଟ୍ କରୁଛନ୍ତି, ତାହେଲେ ଚେଞ୍ଜେସ୍ ମଧ୍ୟ ହେଇପାରେ। ତ ଆଶା କରୁଛି ଭିଡ଼ିଓରେ ଆମେ ଜାଣିପାରିଲେ କି ଆମର ବୃତ୍ତି ପରୀକ୍ଷା କେତେ ଜଣଙ୍କୁ ସିଲେକ୍ସନ୍ କରାଯାଇଥାଏ ଏବଂ କେତେ ଜଣଙ୍କୁ ବୃତ୍ତି ମିଳିଥାଏ। ତ ଆଉ ଗୋଟେ ସୂଚନା, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଆଗକୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବେ, ବୃତ୍ତି ପରୀକ୍ଷା ଦେବେ। ତ ସେଥିପାଇଁ ଆମେ କୋର୍ସ ଲଞ୍ଚ କରୁଛୁ। କୋର୍ସ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।